ଚାଲନ୍ତୁ ଦେଖିବା ଆଜି ଦେଉଳିରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିରେ ଆଜି ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ବିଜ୍ଞାନ ମେଳାର ଆୟୋଜନ କରିଛନ୍ତି। ସ୍କୁଲ ଭିତରକୁ ଯିବା, ଟିକେ ଦେଖିବା କେମିତି କ'ଣ ପିଲାମାନେ କରିଛନ୍ତି। ସ୍କୁଲର ଇଣ୍ଟେରିୟର ମଧ୍ୟ ଭଲ ଅଛି ଆଉ ବହୁତ ସାଜସଜ୍ଜା ମଧ୍ୟ ବି ହେଇଛି। ସ୍କୁଲ ପରିବେଶ ମଧ୍ୟ ବି ଭଲରେ ଅଛି। ଯାହା ହଉ, ଯିଏ ବି ଆମର ସ୍କୁଲର ବିଜୟ କୁମାର ସାହୁ, ଆମର ସ୍କୁଲର ମେନ୍ ସଭାପତି, ସେ ଯାହା ହଉ ସ୍କୁଲଟାକୁ ବହୁତ ବଢ଼ିଆ ଭାବରେ ରଖିଛନ୍ତି ସଜେଇକି। ଆଉ ଦେଖିବା ପିଲାମାନଙ୍କ ଆଜି ବିଜ୍ଞାନ ମେଳା କେମିତି ହେଇଛି। ପ୍ରଭୁ ଗଣେଶଙ୍କୁ ଆମର ଆଗ ଦର୍ଶନ କରିବା। ଏଇଟା ହେଉଛି ଅଫିସ କାର୍ଯ୍ୟାଳୟ। ଆମର ବିଜ୍ଞାନ ମେଳା ଆରମ୍ଭ ମଧ୍ୟ ହେଇ ଆସିଲାଣି ବୋଧେ, ମିଟିଂ ସରିଲାଣି। ବର୍ତ୍ତମାନ ବିଜ୍ଞାନ ମେଳା ଆରମ୍ଭ ମଧ୍ୟ ହେଇସାରିଲାଣି। ଏବେ ଦେଖିବା ପିଲାମାନଙ୍କର କେମିତି କ'ଣ ହେଇଛି। ମଧ୍ୟ ଆସିଛନ୍ତି ବହୁତ ସ୍କୁଲରୁ, ଆଉ ପିଲାମାନେ ମଧ୍ୟ ବହି ବାହାରୁ ଅନ୍ୟ ସ୍କୁଲରୁ ମଧ୍ୟ ଆସନ୍ତି। ତାଙ୍କ ଗୁରୁମାମାନେ ମଧ୍ୟ ତାଙ୍କ ସାଙ୍ଗରେ ନେଇକି ଆସିଛନ୍ତି। ଆଉ ବହୁତ ଛୋଟ ଛୋଟ ପିଲା ଭଲ ଭାବରେ ମଧ୍ୟ ସଜେଇକି ଆଣିଛନ୍ତି। ଚନ୍ଦ୍ରୟାନ ମଧ୍ୟ ଏ ପିଲାଟି ବହୁତ ବଢ଼ିଆ କରିଛି। ସାର୍ ମଧ୍ୟ ଏଠି ପଚାରୁଛନ୍ତି।
ତମକୁ ହିନ୍ଦୀରେ ପଢ଼ିବା ପାଇଁ କହୁଛନ୍ତି ନା ନାଇଁ ଓଡ଼ିଆ ଜାଣିନୁ?
ଆମେ ମଧ୍ୟ ବିଜ୍ଞାନ ମେଳାର ଆମର ମହାକାଶ ଯାତ୍ରୀ ଯିବା ପାଇଁକା ଚନ୍ଦ୍ରୟାନ 3 ମଧ୍ୟ ପୁରା ପ୍ରସ୍ତୁତ ହେଇକି ରେଡ଼ି ହେଇଛି। ପିଲା ମଧ୍ୟ ବି ଆମର ଭଲ ଭାବରେ କରିକି ଆଣିଛନ୍ତି। ସ୍କୁଲର ଏଇଭଳିଆ ଛୋଟ ଛୋଟ ପିଲାମାନଙ୍କର ଏଇ ମନୋଭାବ ଆଗକୁ ସାଇନ୍ସ ଉପରେ ବଢ଼ିବା ପାଇଁକା ଭଲ ପ୍ରୟାସ ମଧ୍ୟ ରହିଛି। ଯାଉ ସ୍କୁଲର କର୍ତ୍ତୃପକ୍ଷମାନେ ଭଲ ବିଜ୍ଞାନ ମେଳାର ଆୟୋଜନ ମଧ୍ୟ ବି କରିଛନ୍ତି ପିଲାମାନଙ୍କର ଆଗକୁ ମନୋବୃତ୍ତି ବଢ଼ିବା ପାଇଁ। ଏଠି ମଧ୍ୟ ବି ଗୁରୁମାମାନେ ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି ଯେ କେମିତି କ'ଣ ସାର୍ମାନେ ଆସିଲେ ବୁଝେଇବେ। ବାହାରୁ ପିଲା ମଧ୍ୟ ବି ଆସିବେ ବୁଝାଇବା ପାଇଁ ଆଉ ପଚାରିବାକୁ ମଧ୍ୟ ବି ଆସିବେ। ଆଉ ଯାଉ ଗୁରୁମାନେ ବି ଭଲ ଆଗକୁ ଟିକେ ଟିକେ ପଚାରି ନେଉଛନ୍ତି ଯେ ବାହାରୁ ଆସିଥିବା ପିଲାମାନଙ୍କୁ କେମିତି କ'ଣ ପ୍ରୋଜେକ୍ଟ କରିଛନ୍ତି, ତାଙ୍କଠୁ ମଧ୍ୟ ଗୁରୁମାନେ ଭଲ ଭାବରେ ବୁଝି ନେଉଛନ୍ତି। ଏଠି ମଧ୍ୟ ବି ଗୋଟେ କୁନି ଛୋଟ ପିଲାଟେ ଭଲ ଭାବରେ ମଧ୍ୟ ସଜେଇକି ଆଣିଛି। ଯେହେତୁ ଏଇଟା ଆମର ପାହାଡ଼ ଗାଁ, କଳକାରଖାନା କେମିତି ଦୂଷିତ ହେଉଛି ତା ବିଷୟରେ ମଧ୍ୟ, ପରିବେଶ କେମିତି ପ୍ରଦୂଷଣ ହେଉଛି ସେ ବିଷୟରେ ବୁଝାଇବା ପାଇଁ ମଧ୍ୟ ବଢ଼ିଆ ଭାବରେ ଆଣିଛି। ଏଇଟା ହରଣ ଯନ୍ତ୍ର। ଏବଂ ଏଠି ଛୋଟ ଛୋଟ ପିଲାମାନେ ମଧ୍ୟ ବି ଖେଳିବାରେ ବହୁତ ଆନନ୍ଦ ନେଉଛନ୍ତି।